ଗ୍ରାମାଞ୍ଚଳରେ ଆଲୋକୀକରଣ ପାଇଁ ସରକାରଙ୍କ ଯୋଜନା ଅନୁଯାୟୀ ପଞ୍ଚାୟତ ସଦର ମହକୁମାର ମୁଖ୍ୟ ଛକମାନଙ୍କରେ ମିନି ହାଇମାକ୍ସ ଲାଇଟ୍ ଲଗାଯାଇଥିଲା। କିନ୍ତୁ ବର୍ତ୍ତମାନ ସେଗୁଡ଼ିକ ଅଚଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ସବୁଠି ସମାନ ସ୍ଥିତି। ତେବେ କିଛି ସ୍ଥାନରେ ସଚେତନ ଯୁବକମାନେ ନିଜସ୍ୱ ଉଦ୍ୟମରେ ମରାମତି କରି ତାହାକୁ ସ୍ୱାଭାବିକ କରିଛନ୍ତି। ହେଲେ ଆଜି ବି ବହୁ ସ୍ଥାନରେ ଜଳୁନି ହାଇମାକ୍ସ ଲାଇଟ୍। ଯେପରି ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡ଼ମାଳ ପଞ୍ଚାୟତ ବଡ଼ମାଳ ଗ୍ରାମର ମୁଖ୍ୟ ଛକରେ 2020 ମସିହାରେ ବିଧାୟକଙ୍କ ପାଣ୍ଠିରୁ ସ୍ଥାପିତ ହୋଇଥିଲା ହାଇମାକ୍ସ ଲାଇଟ୍। ତେବେ ଦୀର୍ଘ ଦିନ ଧରି ତାହା ଅଚଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ସନ୍ଧ୍ୟା ହେଲେ ଛକରେ ଅନ୍ଧାର ରାଜୁତି କରୁଛି। ଏହି ମୁଖ୍ୟ ଛକରେ ଲୋକଙ୍କର ଭିଡ଼ ଜମୁଥିବାରୁ ଅନ୍ଧାର ପାଇଁ ବହୁ ସମସ୍ୟା ସୃଷ୍ଟି ହେଉଛି। ଏହି ପ୍ରକଳ୍ପଟି ତତ୍କାଳୀନ ବିଧାୟକ ତଥା ଉପମୁଖ୍ୟ ସଚେତକ ଇଞ୍ଜିନିୟର ରୋହିତ ପୂଜାରୀଙ୍କ କରକମଳରେ ଉଦ୍ଘାଟିତ ହୋଇଥିବା ବେଳେ ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଅଚଳ ହୋଇପଡ଼ିଛି। ଏହି ହାଇମାକ୍ସ ଲାଇଟ୍ର ରକ୍ଷଣାବେକ୍ଷଣ କିଏ କରିବେ ସେ ନେଇ ସ୍ପଷ୍ଟତା ନଥିବାରୁ ସ୍ଥାନୀୟ ଲୋକମାନେ କାହା ପାଖରେ ଅଭିଯୋଗ କରିବେ ବୋଲି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସେପଟେ ଛକ ନିକଟରେ ଥିବା ବସୁଧା ଯୋଜନାର ପାଣି ନଳରୁ ଅନବରତ ଭାବେ ବହିଯାଉଛି। ପ୍ରବଳ ଗ୍ରୀଷ୍ମରେ ଲୋକମାନେ ପାଣି ପାଇଁ ଦୁଃଖ ଭୋଗୁଥିବା ବେଳେ ଏପରି ପାଣିର ଅପଚୟ ଗଭୀର ଚିନ୍ତାର ବିଷୟ। ତେଣୁ ଏହି ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
କାଣା କହିବି ଆଜ୍ଞା, ଅପାରଗ ସରକାର, ଅପାରଗ ସରକାର। ଆପଣ ଚିନ୍ତା କରୁନ୍, ଗୋଟେ ଲାଇଟ୍ଟେ ଗୋଟେ ବଡ଼ମାଲଟା ଆଜ୍ଞା, କିଛି ନହେଲେ ଚାରିଟା ପାଞ୍ଚଟା ୱାର୍ଡ଼ର ଗୋଟେ ଗାଁ, ଗୋଟେ ପଞ୍ଚାୟତ ବୋଇଲେ ସରି ନୁହେଁ, ସେନେ ଯଦି ଲାଇଟ୍ ନହେଲା ଅପାରଗ ସରକାର ଏଇଟା। ତାପରେ ସରକାର କହୁଥିବେ, ପ୍ରଶାସନ ଶୁଣୁ ନାଇଁ ଥିବା, କାଁ କର୍ବା ସେ ହେଲେ। କିନ୍ତୁ ଇ ଜିନିଷଟା 7 ଦିନ ଭିତରେ ଇଏ ହଉ, ଲାଇଟ୍ ଲାଗୁ। ଲାଇଟ୍ ଯଦି କେନ୍ସି ନା ହେବା, କଂଗ୍ରେସ ପ୍ରେସିଡେଣ୍ଟ ହିସାବରେ ମୁଇଁ କହୁଛେଁ, ବ୍ଲକ ହିସାବରେ କହୁଛେଁ, ବ୍ଲକ କଂଗ୍ରେସ ହିସାବରେ କହୁଛେଁ, ନହେଲେ ବହୁତ କିଛି ଆଗକେ ଇଏ କର୍ବା ଦରକାର ପଡ଼ିଲେ ଆନ୍ଦୋଳନ ହେବା। ଏଇ ଲାଇଟ୍ଟେ, ସାଧାରଣ ଲାଇଟ୍ଟେ ମାନେ ଲଗାବାର ତାଙ୍କର ଦମ ନାଇଁ ନ, ଆଗକେ କାଣା କରିପାରିବେ ମାନେ? ଆପଣମାନେ ନିଜେ ବିଚାର କରୁନ୍, ଜନପ୍ରତିନିଧି ବିଚାର କରୁନ୍। ତାମାନେ ଜନତା ସାଧାରଣ ଲାଇଟ୍ଟେ ଏନେ ସୋନପୁରକେ କନେକ୍ସନ୍ କରୁଛେ, ଏନେ ମୁଚିବାଲ କନେକ୍ସନ୍ କରୁଛେ, ମାନେ ଲାଇଟ୍ଟେ ଲଗାବାରେ ବୋଧେ ସକ୍ଷମ ନାହିଁ। କାଁ କହିବି ସାର୍, ଆପଣମାନେ ଜାଣୁଥିବେ ଏଇଟା। ଠିକ୍ ଅଛି ସାର୍, ରୋହିତ ବାବୁ ଦେଇଦେଲେ, ବହୁତ ବହୁତ ଧନ୍ୟବାଦ। ସେ ଗୋଟେ ପଞ୍ଚାୟତକେ ଇଏ କରିକି ଦେଇଛନ୍, ସେଟାକେ ଆମେ ବ୍ୟବହାର କରବାର ପ୍ରଶାସନର ଦାୟିତ୍ୱ ଆଜ୍ଞା। ଜଣେ ଦେଇଦେଲା ସେଟା ଏମାନେ କେନ୍ତା ୟୁଟିଲାଇଜ୍ କରିବେ, କେନ୍ତା କରିବେ? ବିଡ଼ିଓ, ସବ୍ କଲେକ୍ଟର ଅଛନ୍, ପ୍ରଶାସନ ଅଛି, ସେଟା ୟୁଟିଲାଇଜ୍ କରିବେ। ଏ ଅପାରଗ ସରକାର ହେତ୍କି ବି ନାଇଁ କରିପାରେ। ମୁଇଁ ଯାହା ଜାଣୁଛେ ହେତ୍କି ବି କରି ନାଇଁ ପାରେ, ଏତାର ଦମ୍ ନାଇଁ ନ ଏତାର। ଦେଖୁନ୍ ସାର୍, ଗୋଟେ ଲଜ୍ଜାଜନକ କଥା ଏଟା। ଆପଣ ଚିନ୍ତା କରୁନ୍, ଗୋଟେ ପାଣିର ଲୋକମାନେ ବିକଲ ହଉଛନ୍। ତାମାନେ ସାଧାରଣ ଦେଖୁନ୍, ହେଟା କାହାରି ପ୍ରଶାସନ ଦୃଷ୍ଟି ଦେବା କଥା। ଗୋଟେ ପାଣିର ଗୋଟେ ଜାଗାରେ ଯଦି ଲିକ୍ ହଉଛେ, ସେଟାକେ କଣ୍ଟ୍ରୋଲ କରି ନାଇଁ ପାରବା ଏମାନେ। ଆର୍ ଗାଁରେ ପାଣି ଲାଗି ଲୋକ ହାହାକାର ହଉଛନ୍, ଯେନ୍ଟାକି ଗରିଆ ବାଲ୍ଟି ଧରିକିରି 3-3 କିଲୋମିଟର ବୋହୁଛନ୍ ପାଣି। ଆପଣ ଚିନ୍ତା କରୁନ୍ ହେଥିରୁ। ହେଥିର୍ଲାଗି କହୁଛେଁ, ଆମେ ନିଜେ ସଚେତନ ହଉନ୍। ସଚେତନ ହେଲେ ଯାଇକିରି ଆଜ୍ଞା ଏଇ ଜିନିଷଟାକୁ ଆଗକେ ବଢ଼ବା। ମୁଇଁ ପ୍ରଶାସନକେ ନିବେଦନ କରୁଛେଁ, ମୁଇଁ ସରକୁ ମୁଇଁ କାହାକେ ବିରୋଧ କଥା ନାଇଁ କହେବା କି କେନ୍ସି ପାର୍ଟି ପଲିଟିକ୍ସ କଥା ନୁହେଁ ଏଇଟା। ଏଇଟା ଆମର ଘର। ଶାସନ ସତର୍କ ହଉ, ପାଣି କମ୍ ସେ କମ୍ ପାଣି ଟିକେ ଦଉ, କମ୍ ସେ କମ୍ ମେଡ଼ିକାଲ ସୁବିଧା ଟିକେ କରୁ, ରାସ୍ତାଘାଟର ବ୍ୟବସ୍ଥା କରୁ। ଆର୍ କିଛି ଦରକାର ନାହିଁ ଆମମାନଙ୍କୁ, ଏଟା ଟିକେ ଧ୍ୟାନ ଦଉ। ଏଥିଲାଗି ମୁଇଁ ନିବେଦନ କରୁଛେଁ ସରକାରକେ। ଠିକ୍ ଅଛି, ଓକେ ଭାଇ, thank you.
Sambalpur ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।